ଦିନରେ ନ୍ୟୁଜ୍ ପଢୁଥିଲେ, ରାତିରେ ରୋମାନ୍ସ କରୁଥିଲେ। ସେକ୍ସ ନିଶାରେ ପଡ଼ିଥିବା ନ୍ୟୁଜ୍ ଆଙ୍କରଙ୍କୁ ପାନେ ଦେଲା ପ୍ରେମିକ। 100 ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ଧୋକାବାଜ ପୁଅ। ଭଲ ପାଇ ରୋମାନ୍ସ କଲା, ନୂଆ ଝିଅ ଦେଖି ବଦଳିଗଲା, ପରେ ମାରିଦେଲା। ରାତି ପାହିଲେ ଖବରକୁ ବିଶ୍ଳେଷଣ କରୁଥିବା ନ୍ୟୁଜ୍ ଆଙ୍କର କିନ୍ତୁ ନିଜ ଧୋକା ଦିଆ ପ୍ରେମିକକୁ ଚିହ୍ନି ପାରିଲା ନାହିଁ। ଯାହାକୁ ସେ ପ୍ରେମ କରୁଥିଲେ, ସେ ପୁଅ ଆଉ 100 ଜଣଙ୍କୁ ପ୍ରେମ କରୁଥିଲା। ଖାଲି ପ୍ରେମ ତ କରୁନଥିଲା, ବରଂ ଶହ ଶହ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖି ସମସ୍ତଙ୍କୁ ଧୋକା ଦେଇ ଚାଲିଥିଲା। ସମସ୍ତଙ୍କୁ ଶଯ୍ୟା ସଙ୍ଗିନୀ କରି ଧୁମ୍ ମସ୍ତି କରୁଥିଲା। ଆଉ ନ୍ୟୁଜ୍ ଆଙ୍କର ପ୍ରେମିକା ଜଣକ ପ୍ରତିବାଦ କରିବାରୁ ଶେଷରେ ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇଦେଲା। ଜଣେ ମହିଳା ନ୍ୟୁଜ୍ ଆଙ୍କରଙ୍କୁ ହତ୍ୟା କରି ତିନି ଜଣ ଯୁବକ ତାଙ୍କୁ ଏକ ମନ୍ଦିର ପଛରେ ପୋତି ଥିବାର ଖବର ଶୁଣିବାକୁ ମିଳିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହି ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି। ମାତ୍ର ଏହି ଘଟଣା ବିଷୟରେ ଜାଣିଲେ ଆପଣ ଭୟଭୀତ ହୋଇଯିବେ, କାରଣ ଯେଉଁଭଳି ଭାବରେ ଜଣେ ଯୁବକ ନିଜ ପ୍ରେମିକାକୁ ଏଭଳି ନୃଶଂସ ଭାବେ ହତ୍ୟା କରିଛି, ତାହା ଅତି ଅବିଶ୍ୱସନୀୟ ଅଟେ। ସଲିମା ସୁଲତାନ ନାମକ ଜଣେ ଯୁବତୀ ଦଶମ ଶ୍ରେଣୀ ପାସ୍ କରିବା ପରେ ଏକ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ଆଙ୍କର ଭାବରେ କାମ କରିବା ଆରମ୍ଭ କରିଥିଲେ। ତେବେ କାମରେ ସେ ଖୁବ୍ ନିପୁଣ ଥିଲେ ଏବଂ ସେ ସବୁଠି ପରିଚିତ ମଧ୍ୟ ହେଉଥିଲେ। ସେହି ସମୟରେ ସେ ଯେଉଁ ଜିମ୍କୁ ଯାଉଥିଲେ, ସେଠାରେ ମଧୁର ସାହୁ ନାମକ ଜଣେ ଯୁବକଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ଦୁହେଁ ଏତେ ନିକଟତର ହୋଇଗଲେ ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ମାତ୍ର ଏମିତି ଅନେକ ଦିନ ପରେ ଯୁବତୀ ଜାଣିବାକୁ ପାଇଲେ ଯେ ତାଙ୍କ ବୟଫ୍ରେଣ୍ଡ ଅର୍ଥାତ୍ ମଧୁର ସାହୁଙ୍କର କେବଳ ସେ ଜଣେ ନୁହେଁ, ବରଂ ଶହ ଶହ ଗାର୍ଲଫ୍ରେଣ୍ଡ ଅଛନ୍ତି। ଆଉ ଏ ବିଷୟରେ ଜାଣିବା ପରେ ଯେତେବେଳେ ସେ ମଧୁରଙ୍କୁ ଏ ବିଷୟରେ ପଚାରିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଝଗଡ଼ାର ଉଗ୍ର ରୂପ ନେଇଥିଲା। ଯୁକ୍ତିତର୍କ ଏତେ ଭୀଷଣ ହୋଇଥିଲା ଯେ ଯୁବକ ରାଗିଯାଇ ଯୁବତୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଖାଲି ସେତିକି ନୁହେଁ, ଯୁବତୀଙ୍କ ମୃତଦେହକୁ ପାଖ ମନ୍ଦିର ପଛରେ ପୋତି ଦେଇଥିଲେ, ଯାହାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ କେହି ବି ଜାଣିପାରିନଥିଲେ। ଏହି ମାମଲା ବିଷୟରେ ସେତେବେଳେ ମଧ୍ୟ ତନାଘନା ଚାଲିଥିଲା, କିନ୍ତୁ ସେତେବେଳେ ପୋଲିସ କୌଣସି ପରିମାଣରେ ପହଞ୍ଚି ପାରିନଥିଲା ଏବଂ ଅଭିଯୁକ୍ତ ମଧ୍ୟ ଧରା ପଡ଼ିନଥିଲା। ବର୍ତ୍ତମାନ ସେହି ଅଭିଯୁକ୍ତ ଦୀର୍ଘ 5 ବର୍ଷ ପରେ ଧରାପଡ଼ିଛି ଏବଂ ଅଭିଯୁକ୍ତ ମଧୁର ସାହୁକୁ ପୋଲିସ ପଚରାଉଚରା କରିବା ପରେ ସେ ସବୁ ସତ କଥା ମାନିଛି। ତେବେ ଯୁବତୀଙ୍କୁ ପୋତିଥିବା ସ୍ଥାନରେ ବର୍ତ୍ତମାନ ଏକ ଓଭରବ୍ରିଜ ହୋଇଯାଇଛି। ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ତେବେ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.